ହ୍ୟାଲୋ ଦୋସ୍ତ, ନମସ୍କାର। ଅଞ୍ଜଲି ପିଙ୍କ ଫ୍ୟାମିଲି ବ୍ଲଗ୍ ନେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଏଇଟା ସନ୍ଧ୍ୟା ଟାଇମ୍। ଆଉ ଆଜିର ଭିଡ଼ିଓ ନାଇଁ ଡାଲି ଆଉ ନାଇଁ ବନେଇବି ସକାଳ ବେଲେ, ତ ଏଇଟା ସନ୍ଧ୍ୟା ବେଲେ ଷ୍ଟାର୍ଟ କରୁଛେ। କାଁ କି ଆଜି ଉଠଲି ସକାଳୁ ବେଲେ ଦେହ ପୁରା ବିଲକୁଲ ତାକତ ନାଇଁ ଲାଗୁଥେ, ଉଠବାର ତାକତ ବି ନାଇଁ ଲାଗୁଥେ। ତ ସେଥିଲାଗି ମୁଇଁ ଭିଡ଼ିଓ ବି ବନେଇ ନାଇଁ ପାରିଲି। ଆଉ ଯେନ୍ତା କରି ହେଲେ ରାନ୍ଧବାର୍ ଥିଲା, ତ ଅନିଶର ଲାଗି ଆଲୁ ଭଜା ଆଉ ଦାଇଲ କରିଦେଲି ଆଉ ତାକେ ପଠେଇଦେଲି। ଆଉ ଭଲ୍ ନାଇଁ ଲାଗୁଥିଲା, ଗାଧେଇ ବୁଡ଼ି କରି ମୁଇଁ ଶୋଇ ପଡ଼ଲି। ତ ଅନିଶର ବାପା ଆସିଲେ ଆଉ କାଁ ହେଲା ବୋଲି ପଚରାଲେ। ତ ଦେହ ଭଲ୍ ନାଇଁ ଲାଗ୍ବାର୍, ତାକତ ନାଇଁ ଲାଗ୍ବାର୍, କେନ୍ତା ଯେ ପୁରା ଗୋଡ଼ ହାତ ବହୁତ ଦରଦ କରୁଛେ ଆଉ ଉଠବାର୍ ଇଚ୍ଛା ନାଇଁ ଲାଗ୍ବାର୍ କହିଲୁ। ଆଉ ଆହାନା ବି ଯାଇଥିଲା ତାର ଅଙ୍ଗନବାଡ଼ି, ତ ଆସିଲା ଆଉ ସେ ବି ମୋର୍ ସାଙ୍ଗେ ଶୋଇ ପଡ଼ଲା। ଆଉ ଅନିଶର ବାପା ଆସିଲେ 2 ବଜେ, ଆଉ 2 ବଜେ ଉଠିକିରି ଆମେ ଖାଇଛୁ। ତ ଆଉ ସମସ୍ତେ ବି ଦଶରା ଲାଗି ଗଲେନ ଗାଁକେ ବେଲେ ପୁରା ଖାଲି ଖାଲି ଲାଗିଯାଉଛି ଆଉ ପୁରା ସୁନସାନ ଲାଗିଯାଉଛି। ଆମେ ବି ଯିମୁ ବୋଲି ଭାବୁଛୁଁ, ଅନିଶର ଛୁଟି ହେଲେ 12-13 ତାରିଖ ଆଡ଼େ ଯଦି ହେବା ସୁବିଧା ବୋଲେ ଆମେ ବି ଯିମୁ, ବୁଲିକରି ଆସ୍ମୁ। ଆଉ ପଛେ ଛୁଆମାନଙ୍କର ସ୍କୁଲ ଖୋଲିଲେ ତ ଯାଇ ନାଇଁ ହୁଏ, ଆଉ ଡାଇରେକ୍ଟ ଡିସେମ୍ବର ଥି ଯାଇକିର୍ ବେଲେ ଯିମୁ, ଟିକେ ବୁଲି ବୁଲା କରି ଭାବୁଛୁଁ। ତ ଆପଣମାନଙ୍କର ସାଙ୍ଗେ ବି ଆମର୍ ଗାଁ ଦେଖାମି ଆଉ କେନ୍ତା ଅଛି କାଣା ସବୁ ଆମର୍ ଗାଁର ଭିଉ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖାବି। ଆଉ ଚାଲୁନ୍ ଦେଖମା ସନ୍ଧ୍ୟା ଟାଇମ୍ରେ ତ ପୁରା ସୁନସାନ ଲାଗୁଛେ ଜାଗା ହି। ଆମେ ତ ଯେନ ଅଛୁ ଖାଲି ଗଛ ଖୁଟ ହି। ଦେଖୁନ୍, ପୁରା ସୁନସାନ ଏରିଆ, କିଛି ବି ଚିଜ ସାବାଟ କିଛି ବି। ତଲେ ଦେଖୁନ୍, ମାଖନ ଗଛ, କୁନ୍ଦୁରୁ ଗଛ ଜଗେଇଛନ୍ ବି। ଦେଖିଲେ ତ ପୁରା ସୁନସାନ ଲାଗୁଛେ ଆଉ ଚାରିଆଡ଼େ ତ ପୁରା ଏନେ ଜଙ୍ଗଲ ଜଙ୍ଗଲ ଲେଖା ଅଛି। ଆଉ ଗାଁଟା ଭିତରେ ଅଛି ଆଉ ଆମେ ସମସ୍ତେ ବାହାରେ ଅଛୁ, ଅଫିସ୍ ମାନେ ସବୁ ବାହାରେ ଅଛି। ତ ଆମେ ଏଇଟା ବାହାରେ, ଆମର କ୍ୱାର୍ଟର ମାନେ ସବୁ ବାହାରେ ଅଛି, ତ ବୋଲେ ଆମେ ସେନୁ ଅଛୁ। ଆଉ ଏଇଟା ଦଶରା ଲାଗି ଫିରି ଗଲେନ ବେଲେ ତ ଘର ମାନେ ବି ଖାଲି ଖାଲି ଲାଗିଯାଉଛି। ଆଉ ଛୁଆମାନେ ବି ଥିସନ୍, ଛୋଟ ଛୋଟ ଛୁଆମାନେ ଅଛନ୍ ବେଲେ ଖେଲୁଥିସନ୍ ବେଲେ ଆବାଜ ହଲଚଲ ହଉଥିସି, ତ କିଛି ବି ନାଇଁ, ସବୁ ବନ୍ଦ ହେଇଯାଇଛି। ତ ଆଜି ସନ୍ଧ୍ୟାରେ କାଣା ବନାମି ବୋଲି ଭାବୁଛେଁ ଟିକେ। ସନ୍ଧ୍ୟାରେ କାଣା ବନାମା, ସବଜି କାଣା? ରୁଟି ସବଜି ତ ସବୁଦିନ ହେସି। ତ ଆଜି କାଁ ସବଜି ବନାମି ଆପଣମାନଙ୍କର ସାଙ୍ଗେ ସେୟାର କରମି ସନ୍ଧ୍ୟା ଥି। ତ ଭିଡ଼ିଓ ନେ ଏନ୍ତା ବନେଇ ରହୁନ୍ ଆଉ ଆଗକେ ଦେଖୁନ୍ ଆଉ ଭିଡ଼ିଓକେ ଲୋକମାନଙ୍କୁ ଟିକେ ସେୟାର କରୁନ୍, ଦେଖୁନ୍ ଆମର ଭିଡ଼ିଓ। ଏତେ ମେହନତି ଆମେ ବି ବନଉଛୁଁ। ତ ଚାଲୁନ୍ ଆଗକେ ଦେଖୁନ୍ କାଣା କାଣା ଘରେ ରନ୍ଧାବଢ଼ା ଚାଲବା ଅଛନ୍ ସନ୍ଧ୍ୟା ଟାଇମ୍ରେ। ଆଉ ମୁଇଁ ଏକଲା ହିଁ ଅଛେ, ଛୁଆମାନେ ଟ୍ୟୁସନ୍ ଯାଇଛନ୍। ତ ସେମାନେ ଆସିଲେ ବି ବହୁତ ସୋର ସରାବା କରସନ୍ ଯେ ମୁଇଁ ଭିଡ଼ିଓ ବି ବନେଇ ନାଇଁ ପାରେ। ତ ଚାଲୁନ୍ ରନ୍ଧାବଢ଼ା କର୍ମା ଫେରି। ଏଛିନ ତ ନାଇଁ, ଟିକେ ଯାଉ ଆଉ କର୍ମି ତ ଆପଣମାନଙ୍କର ସାଙ୍ଗେ ଟିକେ। ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଆମେ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲୁନ। ଆଉ କାଲି ଆମେ ଭିଡ଼ିଓ ବନେଇ ନାଇଁ ପାରିଲୁ, ତ ସନ୍ଧ୍ୟା ବେଲଟା ନେଇକରି ଏଛେନ୍ ସକାଳୁ ଆରମ୍ଭ କଲୁ। ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହିଦିଅ, ହ୍ୟାଲୋ କହିଦିଅ।
ହ୍ୟାଲୋ।
ତ ଆଜି ଚାଲୁନ୍ ଭେଣ୍ଡିର ରେସିପି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କର୍ମା। ଆଉ କାଲି ସନ୍ଧ୍ୟାରେ ଆମର ଘରକୁ କୁନୁଆ ପଲେଇ ଆସିଥିଲେ, ତ ସେଥିର୍ଲାଗି ବୋଲି ଆମେ ସନ୍ଧ୍ୟାରେ ଭିଡ଼ିଓ ବନେଇ ନାଇଁ ପାରିଲୁ। ତ ସେଥିର୍ କାଲି ଯେତେ ଭିଡ଼ିଓ ବନେଇଛେ ସେଥିରେ ମିକ୍ସ କରିକରି ଆଜି ଭିଡ଼ିଓ ସାଙ୍ଗେ ମିକ୍ସ କର୍ମା। ତ ଚାଲୁନ୍ ଭେଣ୍ଡି ଭଜା ଆମେ ଆରମ୍ଭ କର୍ମା, କେନ୍ତା ରାନ୍ଧମା ଯେ। ଆଉ ସକାଳୁ ସକାଳୁ ଆମର କାମ ଷ୍ଟାର୍ଟ ହେଇଗଲା ରନ୍ଧାବଢ଼ାର। ଇ ଯାଏସନ୍ କଢ଼େଇ ଭାତ ଧରିକରି, ତ ସେଥିର୍ଲାଗି ବୋଲି ରାନ୍ଧବାର୍ ପଡ଼୍ସି ଆମକେ ସକାଳୁ ସକାଳୁ। ତ ଚାଲୁନ୍ ଆଜି ଅନିଶର ଲାଗି ଆଲୁ ଭେଣ୍ଡି ଭଜା କରିଦେମା, ତାକର୍ ଲାଗି ତ ଧରିକରି ଯିବେ। ଆଉ ଆହାନା ଘରେ ଆହାନାର ସ୍କୁଲରେ ତ ଖାଇବାଟା ଦେସନ୍। ତ ଚାଲୁନ୍ ଯିମା ଝନକା କିଚେନ୍କେ ଆଉ ଷ୍ଟାର୍ଟ କରିଦେମା ଆମର ରାନ୍ଧବାରଟା। ପଲେଇ ଆସିଲି। ତ ଦେଖିପାରୁଥିବେ ଏଇଟା ଭେଣ୍ଡି ଆଉ ଏଛେନକା ଏଇଟା ଲାଲ ଭାଜି ଆଉ ମୂଲା ଶାଗ କରି ଘିନି ଆନିଛନ୍। ଏଇଠି ଭାତ ବସା ହେଇଛି ଆଉ ଏଇଠି ଦାଏଲ। ଆଉ କିଚେନ୍ର ଦେଖୁନ୍, ଇ ସବୁ ଏଛେନ୍ ସଫା ସୁତର କରି ନି ହେ, କାଏଁଥିଲାଗି କି ଏଇ ସବୁ ରନ୍ଧାବଢ଼ା ସରବା ଆଉ ତାରପରେ ସବୁ ସଫା କରିପାରମି କିଚେନ୍କେ। ସକାଳୁ ଥରେ କଲିନ ଆଉ ଏଛେନ୍କା କରବାର୍କେ ଏ ରାନ୍ଧି ସାରମି ଆଉ ତାରପରେ ଯାଇକିରି ସବୁ ଝାଡ଼ୁ ଝୁଡ଼ା ପୁଛାପୁଛି କରାଯିବା। ତ ଏଛେନ୍ ଚାଲୁ ଷ୍ଟାର୍ଟ କରୁଁ ଭେଣ୍ଡିକେ କାଟବାର୍ ଲାଗି। ତ ଏଇଟା ଭେଣ୍ଡିକେ କାଟିଦେମା ଏଛେନ୍କା ଆରମ୍ଭ କର୍ମା। ତ ଭେଣ୍ଡିକେ ଧୋଇ ଦେଇଛେ ଆଉ ଏଇଟା ମୁଇଁ କାଟମି ଗୋଲ ଗୋଲ। ମୁଇଁ ନାଇଁ କାଟେ, ମୁଇଁ ଏନ୍ତା କାଟମି ଆଉ ପତଲା ପତଲା କରି। ମୁଇଁ ଏନ୍ତା ପତଲା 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 କରି କାଟ୍ସି, ମତେ ଏନ୍ତା ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଗୋଲ ଗୋଲ ବି ରାନ୍ଧସନ୍, ଭଲ୍ ଲାଗ୍ସି ସେଟା ବି ଯେ ମୁଇଁ ଏନ୍ତା ପ୍ରାୟ ମୋର୍ ଏନ୍ତା ରାନ୍ଧସି। ତ ମୁଇଁ ଆପଣମାନଙ୍କର ସାଙ୍ଗେ ଏନ୍ତା କାଟିକିରି ଏନ୍ତା ପତଲା ପତଲା କାଟି କାଟି କରି ଟିକେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି କି ମୁଇଁ କେନ୍ତା ରାନ୍ଧସି ବୋଲିକରି ଆପଣମାନଙ୍କୁ। ଏନ୍ତା ସବୁ ଦେଖିପାରୁଥିବେ, ବାରିକ ବାରିକ କରି ପତଲା ପତଲା କାଟିଦେମି ସବୁ ଏଟା ଏନ୍ତା। ତ ଭେଣ୍ଡି କାଟିଦେଲି ସବୁ। ଆଉ ଏଛେନ୍ ଆଲୁ ଯୋଡ଼େକେ କାଟିଦେମି। ଆଲୁକେ ଧୋଇ ଦେଇଛେଁ ଭଲସେ, ତ ଏଇନେ କାଟିଦେସି ପତଲା ପତଲା କରି। ତାହାକେ ବି ଯେନ୍ତା ଭେଣ୍ଡି କାଟିଛେ ଏନ୍ତା ଆଲୁକେ ବି ପତଲା ପତଲା ସାଇଜ୍ରେ କାଟିଦେମି। ଏଇଟା ସବୁ ଏନ୍ତା ଦେଖୁଥିବେ, ଏଇଟା ଭେଣ୍ଡିକେ ବି ଏନ୍ତା ପତଲା, ସରି, ଆଲୁକେ ବି ଏନ୍ତା ପତଲା ପତଲା କାଟିଦେମି। ତ ସବୁ ଆଲୁକେ, ତ ଆଲୁ ଭେଣ୍ଡି ବି କାଟିଦେଲି ଆଉ ଏଦି ପିଆଜ ବି କାଟିଦେଲି। ଏଛେନକା କରେଇ ବସେଇଦେମା। ଦାଇଲ ହେଲାନ, ଏଦି ଭାତ ବସିଛେ। ତ ଏଛେନକା କରେଇକେ ବସାମି। ତେଲ ବି ଗରମ ହେଇଗଲା। ତ ଏଛେନକା ସୋରଷ ଦେଇଦେମି। ସୋରଷ ଫୁଟିଗଲେ ଶୁଖା ମିର୍ଚା ବି ଦେଇଦେମି। ଏଛେନ୍ ପିଆଜ ବି ଦେଇଦେମି ଆଉ ପିଆଜକେ ପୁରା ଲାଲ ହେବାର୍ ତକ୍ ଭାଜିଦେମି, ଲାଲ ହେବାର୍ ତକ୍ ଭାଜିଦେମି। ପିଆଜ ବି ଲାଲ ହେଇଗଲାନ। ତ ଏଛେନ୍ ଭେଣ୍ଡି ଆଲୁକେ କାଟିଥିଲି, ଏଇଟା ଧୋଇ ଧୁଆ କରି ଏଇଟା ସବୁ ଡାଲିଦେମି। ଆଉ ନୁନ୍ ଯେତେ ଲାଗ୍ବାର୍ କଥା ନୁନ୍କେ ବି ଦେଇଦେମି ଆଉ ଭଲସେ ଘାଣ୍ଟିକିରି ଖାପିଦେମି। ଏଇଟା ସିଝବା ତ ପୁରା ଲାଲ ହେବା ତକ୍ ଏଟାକେ ଭାଜମା। ଏଟାକେ ଏଛେନ୍ ଖାପି ଦେସି। ଦେଖୁନ୍ ଶାଗ୍ ଏଇଟା ତ ବଜାରରୁ ଆନିଥିଲୁ ଟାଏ, ଆଉ ଆଜି ରାନ୍ଧିଛନ୍ଟା ତ ଅଛେ ନାଇଁ କାଟି, ତ ଏଇଟାକେ ବି ରାନ୍ଧମା ଏଛେନକା ସେ ଶାଗ୍କେ। ଆଉ ଏଦି ଭାତ ବି ଦେଖୁନ୍ ହେଇଗଲାନ। ଅଧା ଭାତ କର୍ମି, ଅଧା ପଖାଲ କର୍ମି। ଅନିଶ ସ୍କୁଲକେ ନେଇଯିବା ତାହେଲେ ଭାତ କର୍ମି ଆଉ ଆମର୍ ଲାଗି ପଖାଲ ହିଁ କର୍ମି। ତ ଏ ଶାଗ୍ ଆଉ ଭେଣ୍ଡି ଭଜା ଆଜି ପଖାଲ ଭାତ ସାଙ୍ଗେ ଖାଇମା ଏଇଟା ଆଜି। ତ ହଳଦୀ ଦେଇଦେଲି, ଏଟା ସିଝିଗଲାନ ବେଲେ ଏଛେନ୍ ହଳଦୀ ଦେଇ ଦେଇଛେଁ। ଆଗରୁ ହଳଦୀ ନାଇଁ ଦେସି, ମୁଇଁ ସିଝିଲା ପରେ ହଳଦୀ ଦେସି, ନହେଲେ ଲଟକି ଯାଏସି, ପୁରା ପୋଡ଼ି ପୁଡ଼ା ଯିବା ବୋଲି। ତ ଅଧା ସିଝି ଯିବାକେ ହଳଦୀ ଡାଲି ଦେସି। ତ ଦେଖୁନ୍, ଟିକେ ଆଉ ନେଇ ଖାପେ, ଏଇଟା ଏନ୍ତା ହି ହଉଥିବ। ତ ଭାଜି ଶାଗ୍କେ ବି ଖଡି ଦେଲିନ, ନୁନ୍ ନୁନା ଦେଇଦେମି ଏଇଟା। ଆଉ ଏଟାକେ ବି ଘାଣ୍ଟି ଘୁଣ୍ଟା ଦେମି। ଦେଖିପାରୁଥିବେ, ଏଇଟା ଭାଜି ଶାଗ୍କେ ବି ଏଟା ଡାଇରେକ୍ଟ ତତଲି ଦଉଛେ। ଦେଖ, ତ ବାଲ୍ କାଟବାର୍ ଲାଗି ବାହାରି ଗଲେ ଅନିଶର ବାପା, ଆଉ ମୋର ରନ୍ଧା ରୁନ୍ଧି ଚାଲିଛେ। ଆଉ ଅନିଶ ଆଉ ଆହନା ତଲକେ ଖେଲି ଯାଇଛନ୍। ଟାଇମ୍ ହୁଏ ତାଙ୍କର ସ୍କୁଲ ଯିବାର ତ ବୋଲେ ଟିକେ ଖେଲି ଖୁଲା କରି ଆସୁ କହିଲେ, ଆଉ ଯାଇଛନ୍ ଦୁଇଟା ଖେଲି। ତାକୁ ଖେଲବାର୍କେ ବି ଟାଇମ୍ ନାଇଁ ମିଲବାର୍। ଜଣେ ଆସୁଛେ 1 ବଜେ ବେଲେ 1 ବଜେ ଖାଇ ପିଇକରି ଶୋଇ ପଡ଼ିଲେ 4 ବଜେ ଉଠୁଛେ, 4 ବଜେ ଉଠିଲେ 5 ବଜେ ଟ୍ୟୁସନ୍ ପଲେଇ ଯାଉଛେ। ଆଉ ସେ 4 ବଜେ ଆସିଲେ ସେ ବି 5 ବଜେ ଟ୍ୟୁସନ୍ ପଲେଇ ଯାଉଛେ। ତ ତାକୁ ଖେଲବାର୍କେ ଟାଇମ୍ ନାଇଁ ମିଲବାର୍, ସେଥିର୍ଲାଗି ବୋଲେ ସେମାନେ ପୁରା ଆଉ ଖେଲି ନାଇଁ ପାରବାର୍। ବୋଲେ ଆଜି ଜଲ୍ଦି ଉଠିଲେ, ଆଇଥିଲେ ସେ ନାନୀ ଘରେ ବୋଲେ ସେମାନେ ଜଲ୍ଦି ଉଠିଲେ ବୋଲେ ତାପରେ ଗଲେ ବେଲେ ସେ ଉଠିଗଲେ ଜଲ୍ଦି ଜଲ୍ଦି ବେଲେ ସେମାନେ ଏଛେନକା ଖେଲବାର୍କେ ଏଟା ମ୍ୟାଗି ମୁଗା ବନେଇଦେଲି, ତ ସେଟା ଖାଇ ଖୁଆ କରି ଖେଲି ଯାଇଛନ୍। ଆଉ ଆସିଲେ ଫେରି ଗଧା ଗୁଧି କରିକିରି ତାଙ୍କୁ ଫେରି ସ୍କୁଲ ଖୁଆଇ ଖୁଆ କରି ପଠାମି। ଆଉ ମୋର୍ କାମ ଫେରି ଆରମ୍ଭ ହେଇଯିବା। ଏତକର ସବୁ ଝାଡ଼ୁ ପୋଛା ଏଇଠି ଦେଖୁନ୍, ମଶାରୀ ମୁସରା ସବୁ ଲଗାବାର୍ ଅଛି, ସବୁ ଫିଟେଇକି ରଖ୍ମି। ବେଡ଼ସିଟ୍ ପତର୍ ସବୁ ସାଇଜ୍ କରିକିରି, ଖଟ୍ ମାନକେ ସାଇଜ୍ ସୁଜା କରିକିରି ଝାଡ଼ୁ ପୋଛା ବି କରବାର୍ ଅଛି। ତ ମୁଇଁ ସକାଲୁ ପହିଲା ରାନ୍ଧି ଦେସି, କାଏଁଥିଲାଗି କି ଛୁଆମାନେ ଆମର୍ ଅନିଶ ଧରିକରି ଯାଏସି, ସେଥିର୍ଲାଗି ବୋଲି ମତେ ରାନ୍ଧବାର୍କେ ଜଲ୍ଦି ପଡ଼୍ସି। ଆଉ ପଛେ ପଛେ ସବୁ ବାକି କାମ୍ କର୍ସି ଆଉ ଆମର୍ ଲାଗି ବି ରାନ୍ଧସି। ତ ଆଜି ମୁଇଁ ଏକେ ସାରି ଭାତ ରାନ୍ଧି ଦେଇଛେଁ, ଡବଲ୍ ନାଇଁ କରେ ବୋଲିକରି ରାନ୍ଧି ଦେଇଛେଁ। ସକାଲୁ ପଖାଲ୍ କର୍ମି ବୋଲି, ଆଉ ଭାତ କରିଥିଲେ ତ ଲେଟ୍ ଥି ରାନ୍ଧିଥିତି, ତ ପଖାଲ୍ କର୍ମି ବୋଲି। ତ ଆମର୍ ଭେଣ୍ଡି ଭଜା ହେଇଗଲା। ଆଉ ଏଛେନ୍ ଶାଗ୍ ଏଇଟା ପାନି ବାହାରୁଛି, ଏଇଟା ପାନି ପୁରା ଅଣ୍ଟବା। ଏଠି ଟମାଟର ଦେମି। ଆଜି ବାଇଗଣ ନେଇ ଦେଇ ସାଦା ଭାଜିଛେଁ।
ଆଉ ଏଦି ପଖାଲ ଭାତ ବି ହେଇଗଲା, ଆଉ ସେଦି ଭାତ ବି ଛାନି ଦେଇଛେ। ଏଠି ସକାଳୁ ମ୍ୟାଗି ବନେଇଥିଲି ଯେ ଅଛେ, ଆଉ ଦାଇଲ ବି ପରଜି ଦେଲିନ, ତ ସବୁ ହେଇଗଲାନ। ଏଛେନକା ଘରକେ ଟାଇମ୍ ନୁହେଁ ବେଲେ ମୁଇଁ ସବୁ ମଶାରୀ ମସରା ରଖିକରି ବେଡ଼ସିଟ୍ ବୁଡ଼ସିଟ୍ ତୋଷେଇ ତୁଷା ଦେସି, ଆଉ ସବୁ ସଫାସୁତର ଟିକେ କରିଦେସି, ଜଲ୍ଦି ଜଲ୍ଦି କରି ଟିକେ କରିଦେସି। ଆଉ ତାରପରେ ମହୁକେ ଖୁଜମି, ତାର ବାପା ଦେଇ ରଖିଦେଇଛନ୍ କେନେ କି ମାନେ ଖାଇଦେସନ୍ ଛୁଆମାନେ ସୋଜ୍ ବୋଲିକରି ବେଲେ ରଖିଦେଇଛନ୍ କେନେ, ତ ମହୁକେ ବି ଟିକେ ଖୁଜମି ଆଉ ତାକୁ ଦେମି। ତ ଚାଲୁନ୍, ଏଛେନକା ମଶାରୀକେ ମୁଇଁ ଏଛେନ୍ ରଖ୍ମି ମଶାରୀକେ ତା। ତ ଏ ମୋବାଇଲକେ ଏନେ ରଖ୍ମି ଆଉ ମଶାରୀ ମସରା ସବୁ ଖୋଲିମି ହେଇଛି। ତ ସବୁ ଏଇଟା ସଫା ସୁତର କରବାର ପଡ଼୍ସି ଜଲ୍ଦି। ଝାଡ଼ୁ ପୋଛା କରି କରି ପୁରା ଥକିଗଲି ପୁରା। ତ ସକାଳୁ ସକାଳୁ ପୁରା ଏତେ କାମ ଥିସି ଯେ ପୁରା ମୁଇଁ ହେଥିଲାଗି ଭିଡ଼ିଓ ସକାଳୁ ସକାଳୁ ବନେଇ ନାଇଁ ପାରସି। ଆଉ ଦେଖୁନ୍, ସବୁ ସଫା ସୁତର କରି କରି ପୁରା ବେଡ଼୍ ଫେଡ଼୍ ସବୁ, ଆଉ ତ ରନ୍ଧା ବଢ଼ା କରି କରି ମୁଇଁ ଆଜ୍ ଟିକେ ଟାଇମ୍ ଅଛେ ବୋଲିକରି ଜଲ୍ଦି ମୁଇଁ ଏଇଟା ସଫା ସୁତର କରିଦେଲି, ନହେଲେ ପୁରା ମୋତେ 10, 11, 12 ବଜି ଯାଏସି ମୋର୍ ଏଇଟା ସବୁ ସଫା ସୁତର କରୁ କରୁ, ଛୁଆମାନଙ୍କୁ ବଟନ୍ ବଟନ୍। ତ ଆଜ୍ ଟାଇମ୍ ଅଛେ ବୋଲି ମୁଇଁ କରିଦେଲି। ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ ପୁରା ସବୁ ଘର। ତ ଏଇଟା ଗୋଟେ ରୁମ୍, ଆଉ ଏଠି ତ କିଚେନ୍ ରୁମ୍ ଏ। ଦେଖୁନ୍, ସବୁ ରନ୍ଧା ବଢ଼ା ସାରିକରି କରିଦେଲି। ଆଉ ଏଇଟା ଆମର ବାହାର ରୁମ୍, ଏଇଟା ଆମର ମେନ୍ ଗେଟ୍ ଏ, ଏଇଟା ଦେଖିପାରୁଥିବେ। ତ ସବୁ ସଫା ସୁତର କରିଦେଲି ଏଛେନ୍। ଆଉ ଏଛେନ୍ ଡାକ୍ସି ଛୁଆମାନଙ୍କୁ ଆଉ ଗୁଧା ଗୁଡ଼ା କରମି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଭିଡ଼ିଓ। ତ ମୁଇଁ ଡେଲି ରୁଟିନ୍ର କାମ ଚେଷ୍ଟା କରମି ଦେଖାବାର୍ କି। ତ ଆପଣମାନେ ଯଦି ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ବେଲେ ମୁଇଁ ଡେଲି ରୁଟିନ୍ର ବି କାମ ରାନ୍ଧବାର୍ ବାଢ଼ବାର୍ ସାଙ୍ଗେ ସବୁ ମିକ୍ସ କରିକରି ସବୁ ମାନେ ଘରେ ମିକ୍ସ ମତଲବ ଘରେ କେତେ କାମ କାଣା ରହିସି, ରନ୍ଧାବଢ଼ାନୁ ଧରିକରି ସଫା ସୁତର, ଖାନା ପିନାନୁ ସବୁ କିଛି ଦେଖାବାର୍ ଚେଷ୍ଟା କରମି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିଲା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଆଉ ଭିଡ଼ିଓ ଏଣ୍ଡ କରୁଛେ, ଆଉ ବେଶୀ ଲମ୍ବା ନାଇଁ କରେ, ଭିଡ଼ିଓ ଏଣ୍ଡ କରୁଛେ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର କରିଦେବେ। ବାଏ ବାଏ ଫିର୍।